ନମସ୍କାର, ସମାଧାନକୁ ଆମକୁ ପୁଣି ଥରେ ସ୍ୱାଗତ। ଆଜିର ବିଷୟଟି ହେଲା ମାନେ ଆମେ ଆର୍ଥିକ ସମସ୍ୟାରୁ କିପରି ଆମକୁ ମୁକ୍ତି ମିଳିବ, ଯେପରିକି ସେଇ ବିଷୟରେ କିଛି ଜାଣିବା। ମାନେ ବହୁତ ଲୋକଙ୍କର ମାନେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ମାନେ ରୋଜଗାର କରନ୍ତି କିନ୍ତୁ କିଛି ସଞ୍ଚୟ କରିପାରନ୍ତିନି। ରୋଜଗାର ଯେତିକି ହୁଏ ତାଠୁ ଖର୍ଚ୍ଚଟା ଅଧିକ ହେଇଯାଏ। ଯେତିକି ମାନେ ପରିଶ୍ରମ କରନ୍ତି ସେଇ ଅନୁସାରେ ରୋଜଗାରଟି ହୁଏ ନାହିଁ। ଏହିପରି ଯେଉଁ ସମସ୍ୟା ମାନ ପ୍ରାୟ ଲୋକଙ୍କର ଥାଏ, ଏଥିରୁ ଆମକୁ କେମିତି କେଉଁ କେଉଁ ଦିଗକୁ ଧ୍ୟାନ ଦେଲେ ଏଇସବୁ ସମସ୍ୟାରୁ ଆମକୁ ମୁକ୍ତି ମିଳିବ, ସେଇ ବିଷୟରେ ଜାଣିବା। ପ୍ରଥମ କଥା ହେଲା, ଆମର ମେନ୍ ମାନେ ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରି ରଖିବା। କେତେବେଳେ ବି ଅପରିଷ୍କାର ହେବାକୁ ଦେବାନି। ଧୁଆ ପୋଛା କରିବା ସବୁ ମାନେ ସେ ପ୍ରତି ଧ୍ୟାନ ଦେବେ। ଏବଂ ମେନ୍ ଡୋର୍ ଯେମିତିକି କବାଟକୁ ଖୋଲିଲା ବେଳେ ଆଉ ବନ୍ଦ କଲାବେଳେ କିଛି ବି ଯେମିତି ଆବାଜ ନ ହୁଏ, ତା ପ୍ରତି ଧ୍ୟାନ ଦେବେ। ମାନେ ସ୍ମୁଥ୍ ଚାଲୁଥିବ, ସେ ପ୍ରତି ଧ୍ୟାନ ଦେବେ। ଦ୍ୱିତୀୟ କଥା ହେଲା, ଆମେ ଘରକୁ ସପ୍ତାହରେ ପୋଛାପୋଛି କରିଥାଉ। ମାନେ ଚେଷ୍ଟା କରିବେ ଘରକୁ ପୋଛିଲା ବେଳେ ଲୁଣ ପାଣିରେ ଘର ପୋଛିବେ। ଏପରି କରିବା ଦ୍ୱାରା ଘରେ ନେଗେଟିଭ୍ ଏନର୍ଜି ଦୂର ହୋଇଯାଇଥାଏ। ଏବଂ ସପ୍ତାହକୁ ଥରେ ସୈନ୍ଧବ ଲବଣରେ ଘରଟି ପୋଛିବେ। ଏଟା ଏମିତି କରିଲେ ବହୁତ ଭଲ ହେଇଥାଏ। ତା ପରବର୍ତ୍ତୀ କଥା ହେଲା, ସକାଳ ରୋଷେଇ ଘରଟି ଆମେ ସବୁବେଳେ ମାନେ ଯେହେତୁ ମହାଲକ୍ଷ୍ମୀଙ୍କର ବାସ ରୋଷେଇ ଘରେ ବୋଲି କୁହାଯାଏ, ରୋଷେଇ ଘରକୁ ସବୁବେଳେ ସଫାସୁତୁରା ରଖିବା। ମାନେ ଏବଂ ରୋଷେଇ ଘରର ଯେଉଁ ଐଶାନ୍ୟ କୋଣ ଥାଏ, ଚେଷ୍ଟା କରିବେ ସେଇ ଐଶାନ୍ୟ କୋଣରେ ପ୍ରତ୍ୟେକ ଦିନ ସକାଳେ ଗୋଟେ ଲୋଟା ଜଳ ପୂର୍ଣ୍ଣ କରି ରଖିବେ ଏବଂ ନେକ୍ସଟ ସକାଳେ ତାକୁ ଚେଞ୍ଜ କରି ପୁଣି ନୂଆ ମାନେ ସଫା ପାଣି ରଖିବେ। ଏମିତି କରିବା ଦ୍ୱାରା ବହୁତ ଭଲ ହେଇଥାଏ। ଏବଂ ସନ୍ଧ୍ୟା ସମୟରେ ସେଇ ରୋଷେଇ ଘରର ଆଗ୍ନେୟ କୋଣରେ ଗୋଟେ ଘିଅ ଦୀପଟେ ଲଗାଇବେ। ଏବଂ ମେନ୍ ଏଣ୍ଟ୍ରାନ୍ସରେ ମଧ୍ୟ ଗୋଟେ ତୁଳସୀ ଚଉରା ମୂଳେ ତ ସନ୍ଧ୍ୟାବେଳେ ଦୀପଟେ ଲଗାଯାଏ ଏବଂ ଠାକୁରଙ୍କ ପାଖରେ ଲଗାଯାଏ। ଏବଂ ରୋଷେଇ ଘରର ଆଗ୍ନେୟ କୋଣରେ ଗୋଟେ ଲଗାଇବେ ଏବଂ ମେନ୍ ଡୋର୍ ଯେଉଁଟା ଆମେ କହୁଛୁ ଏଣ୍ଟ୍ରାନ୍ସ, ସେଇଠି ମଧ୍ୟ ଗୋଟେ ଦୀପଟେ ଲଗାଇବେ। ଏପରି କରିଲେ ସେ ଆମେ କୁହନ୍ତି ମହାଲକ୍ଷ୍ମୀ ମାନେ ସନ୍ଧ୍ୟା ସମୟରେ ଘରକୁ ଆଗମନ କରିଥାନ୍ତି, ଘର ମାନେ ବୁଲିଥାନ୍ତି। ଏଇଟା କରିବା ଦ୍ୱାରା ତାଙ୍କୁ ସ୍ୱାଗତ ଉଦ୍ଦେଶ୍ୟରେ, ମହାଲକ୍ଷ୍ମୀଙ୍କୁ ଏପରି ସ୍ୱାଗତ କରିବା ଉଦ୍ଦେଶ୍ୟରେ ଏମିତି ଗୋଟେ ଘିଅ ଦୀପଟେ ଜଳାଯାଏ, ଯେଉଁଟାକି ତା'ର ଗୋଟେ ମାନେ ସକାରାତ୍ମକ ଏନର୍ଜି ବଢ଼ିଥାଏ। ତା ପରବର୍ତ୍ତୀ କଥା ହେଲା, ଆମେ ଯେଉଁ ସନ୍ଧ୍ୟା ସମୟରେ ପୂଜା ପାଠ କରୁ, ମାନେ ଧୂପ ଦୀପ ଏସବୁ କରୁଥାଉ, ପୂଜା ପ୍ରାର୍ଥନା ସବୁ କରୁ, ସନ୍ଧ୍ୟା ସମୟରେ ପୂଜା ପାଠ କଲା ସମୟରେ କେବେ ବି ମେନ୍ ଡୋର୍କୁ ପୁରା ମେନ୍ ମାନେ ମୁଖ୍ୟ ଦ୍ୱାରକୁ କେବେ ବି ବନ୍ଦ କରି ରଖିବେନି, ସେଇଟା ଖୋଲା ରଖିବେ। ଚେଷ୍ଟା କରିବେ ଖୋଲା ରଖିବା ପାଇଁ। ଯଦି ସେମିତି ସମ୍ଭବ ନ ହୁଏ, ତାହେଲେ ଅଳ୍ପ ଟିକେ ପଛେ ହଉ, ତାକୁ ଟିକେ ଅଳ୍ପ ମାନେ ଖୋଲା ରଖିବେ, ପୁରା ବନ୍ଦ କରିଦେବେନି, ମାନେ ଚେଷ୍ଟା କରିବେ। ଆଉ ଗୋଟେ କଥା ହେଲା, ଘରର ଛାତକୁ କେବେ ବି ମାନେ ଅପରିଷ୍କାର ରଖିବେନି। ସବୁବେଳେ ଚେଷ୍ଟା କରିବେ ପରିଷ୍କାର ପରିଚ୍ଛନ୍ନ ରଖିବେ। ମାନେ ୟୁଜ୍ ହେଉନଥିବା କିଛି ଜିନିଷକୁ ଏମିତି କିଛି କିଛି ଲୋକ ଥାଆନ୍ତି, ପକାଇ ଦିଅନ୍ତି ଛାତ ଉପରେ, ମାନେ ଭର୍ତ୍ତି ହେଇଯାଇଥାଏ। ସେଇଟା ବହୁତ ମାନେ ତା'ର ନେଗେଟିଭ୍ ଏନର୍ଜି ମାନେ ବଢ଼ିଯାଇଥାଏ। ଘରେ ଯେତେ ଯାହା କଲେ ମଧ୍ୟ ତ ଆମକୁ କିଛି ଅଣ୍ଟେନି, କିଛି ତା'ର ମାନେ ପ୍ରଭାବ ମାନେ ଖୁବ୍ ମାନେ ଖରାପ ପ୍ରଭାବ ପଡ଼ିଥାଏ। ଏବଂ ଏମିତି କିଛି ବି ଅଛି ଯେଉଁ ଭାରି ଜିନିଷ ବି ରଖିଦିଅନ୍ତି। କେବେ ବି ଛାତକୁ ଭାରି ଜିନିଷ ରଖିବେନି, କିଛି ବି ରଖିବେନି। ଚେଷ୍ଟା କରିବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଏଇଟା ମାନେ କରିବା ଦ୍ୱାରା ମାନେ ବହୁତ ମାନେ ଲାଭ ମିଳିଥାଏ। ତା ପରବର୍ତ୍ତୀ ଜିନିଷ ହେଲା, ବାସି ଖାଦ୍ୟ କେବେ ବି ଖାଇବେନି। ବୈଜ୍ଞାନିକ ସମ୍ମତ ବି ରହିଛି, ଯେମିତିକି ମାନେ ଯେ ହେଲେ ବି ମାନେ ବାସିଟା ଖାଇବା ଦ୍ୱାରା ତା'ର ଗୋଟେ ମାନେ ଦେହ ପ୍ରତି ଏଇଟା ଖରାପ ହେଇଥାଏ। ମାନେ ସେ ଚେଷ୍ଟା କରିବେ ବାସି ନ ଖାଇବା ପାଇଁ। ମାନେ ଏମିତି ତ କେତେବେଳେ କେମିତି ଗୋଟେ କ'ଣ ହେଇଯାଇଥାଏ, ନା ନିଜେ ଖାଇବେ ନା କାହାକୁ ଦେବେ। ଚେଷ୍ଟା କରିବେ ଯେମିତି ବାସି ନ ମାନେ ଖାଦ୍ୟ ନ ଖାଇବା ପାଇଁ। ତା ପରବର୍ତ୍ତୀ ଜିନିଷ ହେଲା, ପ୍ରତ୍ୟେକ ସୋମବାରରେ ଯେଉଁମାନଙ୍କର ଅତ୍ୟଧିକ ମାନେ ଆର୍ଥିକ ଉନ୍ନତି ମାନେ ଆର୍ଥିକ ସମସ୍ୟା ଦେଖାଦେଉଛି, ତାହେଲେ ପ୍ରତ୍ୟେକ ସୋମବାରରେ କିଛି ଅରୁଆ ଚାଉଳ, କ୍ଷୀର, କଞ୍ଚା କ୍ଷୀର, ଅରୁଆ ଚାଉଳ ଏବଂ ମିଶ୍ରିକୁ ମିଶାଇକିରି ପ୍ରତି ସୋମବାରରେ ମାନେ ଅର୍ପଣ କରିଚାଲିବେ ବା ମାନେ ଶିବଙ୍କୁ ଅଭିଷେକ କରିଚାଲିବେ। ତାପରେ ପ୍ରତ୍ୟେକ ସୋମବାର, ପ୍ରତି ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି ବା କିଛି କିଛି ଭଲ ଭଲ ପୂଜା ଦିନମାନଙ୍କରେ ଘରେ କେବେ ବି ମାନେ ଆମିଷ ରୋଷେଇ ବା ମାନେ ରୋଷେଇ କରିବେନି ବା ନିଜେ ମାନେ ଛୁଆମାନଙ୍କୁ ବି ଦେବେନି। ଯେତେ ସମ୍ଭବ ଚେଷ୍ଟା କରିବେ ସାତ୍ତ୍ୱିକ ଜିନିଷ ମାନେ ଖାଇବା ପାଇଁ ବା ରୋଷେଇ କରିବା ପାଇଁ, ମାନେ କେବେ ବି ସେମିତି କରିବେନି। ତାପରେ ଗୋଟେ କଥା ହେଲା, ଉତ୍ତର ଦିଗ ଯେହେତୁ କୁହନ୍ତି ଅର୍ଥ ଆସିବାର ମାନେ ବାଟ ଥାଏ, ଉତ୍ତର ଦିଗରୁ ହିଁ ଅର୍ଥଟା ଆସିଥାଏ। ତେଣୁକରି ଉତ୍ତର ଦିଗକୁ ଏପରି ଧ୍ୟାନ ଦେବେ ଯେମିତିକି ସେପଟରେ କିଛି ନା କିଛି ଗୋଟେ ମାନେ ଚେଷ୍ଟା କରିବେ ବଗିଚା କରିବା ପାଇଁ। ଫୁଲ ବଗିଚା ଯଦି କରିପାରିବେ ସେଇଟା ଭଲ। ଯାହାର ସ୍ପେସ୍ ଅଛି ସେମାନେ କରିବେ, ଯେଉଁମାନଙ୍କର ନାହିଁ ସେମାନେ କୁଣ୍ଡରେ ବି କିଛି ଲଗେଇକିରି ମାନେ ଚେଷ୍ଟା କରିବେ ଧଳା ଫୁଲ ମାନେ ବାସ୍ନା ହେଉଥିବା ମାନେ ଗଛରେ ମାନେ ଗଛ ଲଗେଇବା ପାଇଁ। ଫୁଲ ଗଛ ତ ବହୁତ ଭଲ ମାନେ ଉତ୍ତର ଦିଗରେ ଲଗେଇବାଟା, ଆଉ କିନ୍ତୁ ବାସ୍ନା ଫୁଲ ଲଗେଇଲେ ଆହୁରି ଭଲ। ଏମିତି କରିବା ଦ୍ୱାରା ମହାଲକ୍ଷ୍ମୀ ଆକୃଷ୍ଟ ହେଇଥାନ୍ତି, କୁହାଯାଏ ସେ ଘରକୁ ମହାଲକ୍ଷ୍ମୀ ମାନେ ପ୍ରବେଶ କରିଥାନ୍ତି। ଏବଂ ତା ପରବର୍ତ୍ତୀ ଜିନିଷ ହେଲା, ଆମେ ଯେଉଁ ଡେଲି ଯେଉଁ ରୋଷେଇ କରୁ, ମାନେ ବିଶେଷ କରି ମାନେ ଅମାବାସ୍ୟା ଦିନମାନଙ୍କରେ କିଛି ନା କିଛି ମାନେ ବାହାରେ ଆମର ଗାଈ ହୁଅନ୍ତୁ ବା କାହାକୁ ବି ଗରିବ ହୁଅନ୍ତୁ ବା କାହାକୁ ନା କିଛି ଗୋଟେ ଚେଷ୍ଟା କରି ଅମାବାସ୍ୟାରେ ମାନେ କିଛି ଖାଦ୍ୟ ଦେବା ପାଇଁ। ଆଉ ପ୍ରତ୍ୟେକ ଦିନ ଆମେ ଯେଉଁ ରୋଷେଇ କରୁଛୁ, ସେଇ ରୋଷେଇର ପ୍ରଥମ ଜିନିଷଟାକୁ ଆମେ ଅଗ୍ନି ସମର୍ପଣ କରିବେ ଏବଂ ତାପରେ ଗାଈ ବା କୁକୁର ଏମାନଙ୍କ ପାଇଁ କିଛି ନା କିଛି ନିଜ ଖାଦ୍ୟରୁ ଦେବେ। ସବୁବେଳେ ଚେଷ୍ଟା କରିବେ ଅଇଁଠା ଦେବେନି, ଟିକେ କିଛି କାଢ଼ିକି ରଖିଦେବେ, ତାପରେ ଗାଈକୁ ଦେବେ କିମ୍ବା କୁକୁର ପାଇଁ ଗୋଟେ ରୁଟି ଆଉ ଏମିତି କରିକି କିଛି ନା କିଛି ଗାଈ ଆଉ କୁକୁରଙ୍କ ପାଇଁ କିଛି ରଖିବେ। ତା ପରବର୍ତ୍ତୀ ଜିନିଷ ହେଲା ଉତ୍ତର ଦିଗ ଘରର ଗୋଟେ ଉତ୍ତର ପଟ କାନ୍ଥରେ ଯେକୌଣସି ରୁମ୍ ବି ହେଇପାରେ, ଗୋଟେ ମାନେ ଇଏ ତ ମେନ୍ ବେଡ଼ରୁମ୍ରେ ତ କେବେ ବି ହେଇପାରିବନି, ମାନେ ଏଣ୍ଟ୍ରାନ୍ସ ରୁମ୍ରେ ଗୋଟେ କୁବେରଙ୍କର ଫଟୋ ରଖିବେ। ଲକ୍ଷ୍ମୀ କୁବେର ହୁଅନ୍ତୁ ବା କୁବେରଙ୍କର ଫଟୋ ଯଦି ପୂଜା କରିବେ, ପୂଜା ମାନେ ସକାଳେ ସନ୍ଧ୍ୟା ଟିକେ ଧୂପ ଦୀପ ଦେଖେଇବେ ଏବଂ ପ୍ରଣାମ କରିବେ, ଦେଖିବେ ମାନେ ଧୀରେ ଧୀରେ ଆର୍ଥିକ ସମସ୍ୟାର ନିଶ୍ଚିତ ଭାବରେ କିଛି ନା କିଛି ଡେଭଲପମେଣ୍ଟ ହେବ, କିଛି ନା କିଛି ଗୋଟେ ବାଟ ବାହାରିବ, ମାନେ ଏଇ ସମସ୍ୟାର ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ଆଜି ପାଇଁ ଏତିକି। ଭିଡ଼ିଓଟି କିପରି ଲାଗିଲା ଆଉ ମୋତେ କମେଣ୍ଟ କରି ଜଣାଇବେ ଏବଂ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।